ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ ପୋଲିସକୁ ଛୁରାମାଡ଼। ବିବାଦର ବୁଝାସୁଝା କରିବାକୁ ଯାଇଥିବା ବେଳେ ଛୁରାମାଡ଼ର ଶିକାର ପିସିଆର କନଷ୍ଟେବଳ। ଗାଡ଼ି ହର୍ନ ମରାକୁ ନେଇ ହୋଇଥିଲା ଗଣ୍ଡଗୋଳ। ସମାଧାନ କରିବାକୁ ପହଞ୍ଚିଥିଲା ପୋଲିସର ପିସିଆର ଭ୍ୟାନ୍। ଆହତ କନଷ୍ଟେବଳ ମେଡିକାଲରେ ଭର୍ତ୍ତି। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗରେ ଥମୁନି ତାତି। ଆଜି ପୁଣି ବାଲେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଲେ ଆଶାୟୀ। ପ୍ରତିବାଦ କରିବା ସହ ପରୀକ୍ଷା ରଦ୍ଦ କରିବାକୁ ଦାବି। ପରୀକ୍ଷାର୍ଥୀଙ୍କ ସହ ସରକାର ଖେଳ ଖେଳୁଥିବା ଅଭିଯୋଗ। ତିରୁପତି ଲଡୁ ବିବାଦ ପ୍ରସଙ୍ଗ ସିବିଆଇ ନେତୃତ୍ୱାଧୀନ ଏସ୍ଆଇଟି ଜରିଆରେ ମାମଲାର ତଦନ୍ତ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଅଧିକାରୀ ଓ ଏଫ୍ଏସ୍ଏସ୍ଏଆଇର ଜଣେ ପ୍ରତିନିଧି ରହିବେ ସଦସ୍ୟ। ନେତୃତ୍ୱ ନେବେ ସିବିଆଇ ନିର୍ଦ୍ଦେଶକ। ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ପକ୍ଷ। ମହାରାଷ୍ଟ୍ର ପୁଣେରେ ଲଜ୍ଜା। 21 ବର୍ଷ ବୟସ୍କା ମହିଳାଙ୍କୁ ତିନି ଅଭିଯୁକ୍ତଙ୍କ ଗଣଦୁଷ୍କର୍ମ ଅଭିଯୋଗ। ନିଜକୁ ମାନବାଧିକାର କର୍ମୀ ପରିଚୟ ଦେଇ ସାଜିଲେ ପିଶାଚ। ବନ୍ଧୁଙ୍କୁ ମାଡ଼ ମାରିବା ଅଭିଯୋଗ। ପୋଲିସରେ ଏତଲା ପରେ ଜଣେ ଅଭିଯୁକ୍ତ ଗିରଫ। ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। କ୍ରାଇମବ୍ରାଞ୍ଚର ଛାନଭିନ୍। ଆସନ୍ତାକାଲି ହରିୟାଣା ବିଧାନସଭା ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ସାଇନି, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଡ୍ଡା ଓ ରେସଲର ଭିନେଶ ଫୋଗଟ। 67 ବିଧାୟକଙ୍କ ସମେତ 1028 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସେପଟେ ପୂର୍ବତନ ବିଜେପି ଏମ୍ପି ଅଶୋକ ତନୱାର ଦଳ ଛାଡ଼ି କଂଗ୍ରେସରେ ସାମିଲ। ଆସନ୍ତା ବର୍ଷେ ମଧ୍ୟରେ ବଢ଼ିବ ଭୁବନେଶ୍ୱର ବିମାନ ବନ୍ଦର କ୍ଷମତା। 50 ଲକ୍ଷରୁ ବଢ଼ି ହେବ 80 ଲକ୍ଷ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ସୂଚନା। ପୁରୁଣା ଟର୍ମିନାଲ ପାଖରେ ନିର୍ମାଣ ହେବ ନୂଆ ଟର୍ମିନାଲ। ରିଜିଓନାଲ ଏୟାରପୋର୍ଟର ବିକାଶ ନେଇ ଚାଲିଛି ପ୍ରଚେଷ୍ଟା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ସହ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ଆସନ୍ତା 6 ତାରିଖରୁ ଆରମ୍ଭ ହେଉଛି ହବିଷ୍ୟାଳି ଯୋଜନାର ପଞ୍ଜୀକରଣ। ଉଦ୍ଦିଷ୍ଟ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ ହବିଷ୍ୟାଳି। 11 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। କେବଳ ରହିପାରିବେ 2500 ହିତାଧିକାରୀ। ହୋଇପାରିବନି ସ୍ପଟ ପଞ୍ଜୀକରଣ।